जब खिड़की खोलूं तो तेरा दर्शन हो जाए। मेरे घर के, मेरे घर के, मेरे घर के आगे सैया तेरा मंदिर बन जाए। मेरे घर के आगे सैया तेरा मंदिर बन जाए। जब खिड़की।
घर के आगे सैया तेरा मंदिर बन जाए।
ଜୟ ଜଗନ୍ନାଥ, ଜୟ ବୀର ବଜରଙ୍ଗବଲି। ପରିବେଷଣ ହୋଇଥିବା ଭଜନରେ ମୁଗ୍ଧ ହୋଇ ସୁଦର୍ଶନ ପାତ୍ର ମହୋଦୟ, ଭ୍ରମର ପାତ୍ର ମହୋଦୟ, ବିଦ୍ୟାଧର ପାତ୍ର ମହୋଦୟ ଭାରତୀୟ ମୁଦ୍ରା 150 ଟଙ୍କା ଅର୍ପଣ କରିଛନ୍ତି। ସୁଦର୍ଶନ ଭାଇ, ଭ୍ରମର ଭାଇ, ବିଦ୍ୟାଧର ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି। କମିଟି ତରଫରୁ ଗୋଟେ ଫର୍ମାସି ଭଜନ ଆସିଛି, ଥରିବ କୈଳାସଗିରି ଶୁଖିଯିବ ଗଙ୍ଗା। ନିଶ୍ଚିତ ସେ ଭଜନ ଆପଣମାନଙ୍କୁ ଗାଇ ଶୁଣେଇବେ ଆମର ପ୍ରିୟ କଣ୍ଠଶିଳ୍ପୀ ଉମାକାନ୍ତ ଭାଇ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆଉ ଗୋଟିଏ ଭଜନ ଆମେ ଶୁଣିବା ସେଇ ସୁନାମଧନ୍ୟା ଗାୟିକା କଣ୍ଠଶିଳ୍ପୀଙ୍କ କଣ୍ଠରୁ। ତାପରେ ପରେ ନିମନ୍ତ୍ରଣ କରିବି ନରେନ୍ଦ୍ର କୁମାରଙ୍କର ଯିଏ ଶିଷ୍ୟତ୍ୱ ଲାଭ କରିଛନ୍ତି ଉମାକାନ୍ତ ଭାଇ, ତାଙ୍କରି କଣ୍ଠରୁ ଆପଣଙ୍କର ଫରମାଇଶର ଭଜନ ତାପରେ ପରେ ଶୁଣିବା। ଏବେ ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର ଭାବର ଭଜନ। ଜୟ ଜଗନ୍ନାଥ। କଣ୍ଠଶିଳ୍ପୀ କୃଷ୍ଣ ଅର୍ଚ୍ଚନା। ଜୟ ଜଗନ୍ନାଥ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା,
କାହିଁ ହେଲାନି? କେତେ ଭକ୍ତ ବସିଛନ୍ତି, ପାଟିଟା ଜମା ଶୁଭିଲାନି। ମୁଁ ଯେତେ ବଡ଼ ପାଟିରେ କହୁଛି, ଆପଣ ଯଦି ସେତେ ବଡ଼ ପାଟିରେ କୁହନ୍ତେ, ସିଧା ଯାଇକି ଅଯୋଧ୍ୟାରେ ପହଞ୍ଚି ଯାଆନ୍ତା। ଆପଣମାନଙ୍କର ସେଇ ଜୟଧ୍ୱନିଟା ସିଧା ଯାଇକି ଅଯୋଧ୍ୟାଙ୍କରେ ପହଞ୍ଚି ଯାଆନ୍ତା। ଟିକେ ସମସ୍ତେ କହିବା, ବୋଲିଏ ସିଆପତି ରାମଚନ୍ଦ୍ର ଜି କି ଜୟ। ଜଗନ୍ନାଥ, ଜୟ ବୀର ବଜରଙ୍ଗବାଲି। ଶ୍ରୋତାବନ୍ଧୁ, ତ୍ରେତୟା ଯୁଗରେ ମା ସୀତା ଠାକୁରାଣୀ ସକାଳୁ ସକାଳୁ ଟିକେ ସିନ୍ଦୁର ଧାରଣ କରୁଥାନ୍ତି। ମା ସୀତା ଠାକୁରାଣୀ ସକାଳ ସ୍ନାନ ସାରି ସିନ୍ଦୁର ଫରୁଆରୁ ଟିକେ ସିନ୍ଦୁର ନିଜ ସିନ୍ଥିରେ ଲଗାଉଥିବା ସମୟରେ ମୋ ପ୍ରଭୁ ବୀର ବଜରଙ୍ଗବାଲି ଆସି ପହଞ୍ଚିଗଲେ ମାଙ୍କର ଦର୍ଶନାର୍ଥେ। ମାଙ୍କୁ ପ୍ରଣାମ କରି କହିଲେ, ମା, ଆପଣ ଏ ସିନ୍ଦୁର ଗୁଡା ଲଗାଉଛନ୍ତି କାହା ପାଇଁ? ମୋ ମା ସୀତା ଠାକୁରାଣୀ କହିଲେ, ବଜରଙ୍ଗୀ, ମୁଁ ଯୋଉ ସିନ୍ଦୁର ଲଗାଉଛି ମୋ ସ୍ୱାମୀଙ୍କର ମଙ୍ଗଳ ହେବା ପାଇଁ। ବଜରଙ୍ଗବାଲି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମା, ଆପଣଙ୍କର ଟିକିଏ ସିନ୍ଦୁର ମୋ ପ୍ରଭୁଙ୍କର ମଙ୍ଗଳ ବିଧାନ କରିବ? ମା ସୀତା ଠାକୁରାଣୀ ହସି ହସି କହିଲେ, ହଁ ରେ ବଜରଙ୍ଗୀ, ଏଇ ହିନ୍ଦୁ ନାରୀ ଟିକେ ସିନ୍ଦୁର ଧାରଣ କରେ ତା ସ୍ୱାମୀର ମଙ୍ଗଳ ପାଇଁ। ଏତିକି କଥା ଯେତେବେଳେ ବୀର ବଜରଙ୍ଗବାଲି ଶୁଣି ଦେଇଛନ୍ତି, ଆଉ ରହିପାରିଲେନି ସେଠି। ଚିନ୍ତା କଲେ, ଯଦି ମା ସୀତା ଠାକୁରାଣୀ ଟିକିଏ ସିନ୍ଦୁର ଲଗେଇଲେ ପ୍ରଭୁଙ୍କର ମଙ୍ଗଳ ହୁଏ ବୋଲି, କହିଲେ, ହେ ପ୍ରଭୁ, ଆପଣ ତ ହଉଛନ୍ତି ମୋର ସ୍ୱାମୀ, ଆପଣ ତ ହଉଛନ୍ତି ମୋର ସବୁ କିଛି, ଆପଣ ତ ହଉଛନ୍ତି ମୋର ପ୍ରାଣର ପ୍ରାଣ। ଯଦି ସୀତା ମାଙ୍କର ଟିକିଏ ସିନ୍ଦୁରରେ ଆପଣଙ୍କର ଟିକିଏ ମଙ୍ଗଳ ହବ, ତାହେଲେ ଅଯୋଧ୍ୟାର ସବୁଯାକ ସିନ୍ଦୁର ନିଜ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବଳି ହେଇ ପହଞ୍ଚିଗଲେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ। ରାମଚନ୍ଦ୍ର କହିଲେ, ବଜରଙ୍ଗୀ, ଆରେ ତମର ଏ କି ବେଶ? ତମେ କଣ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁଆଡେ ସିନ୍ଦୁର ବୋଳି ହେଇ ପଡିଛ? କହିଲେ, ପ୍ରଭୁ, ସକାଳୁ ସକାଳୁ ମା ସୀତା ଠାକୁରାଣୀକି ଦର୍ଶନ କରିବା ପାଇଁ ଯାଇଥିଲି। ପଚାରିଲି, ମା, ଆପଣ ଏ ସିନ୍ଦୁର ଗୁଡାକ କାହିଁ ଲଗାଉଛନ୍ତି? ମୋ ମା କଣ କହିଲେ ଜାଣିଛନ୍ତି ପ୍ରଭୁ? ପ୍ରଭୁ କହିଲେ, କଣ ନା, ମୁଁ ଯୋଉ ସିନ୍ଦୁର ଲଗାଉଛି ମୋ ସ୍ୱାମୀଙ୍କର ମଙ୍ଗଳ ହବ। ତାହେଲେ ଆପଣ କୁହନ୍ତୁ ପ୍ରଭୁ, ଆପଣ ତ ମୋର ସ୍ୱାମୀ, ଆପଣ ତ ହଉଛନ୍ତି ମୋ ପାଇଁ ପିତା ମାତା ବନ୍ଧୁ ସଖା ସବୁ କିଛି ଆପଣ। ଯଦି ସୀତା ମାଙ୍କର ଟିକିଏ ସିନ୍ଦୁର ଲଗେଇଲେ ଆପଣଙ୍କର ମଙ୍ଗଳ ହୁଏ, ଆଉ ରହିପାରିଲିନି ପ୍ରଭୁ, ଆଉ ସେଇଥିପାଇଁ ମୋ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ମୁଁ ସିନ୍ଦୁର ବୋଳି ହେଇ ପଡ଼ିଛି କେବଳ ଆପଣଙ୍କର ସର୍ବାଙ୍ଗୀନ ମଙ୍ଗଳ ହେବା ପାଇଁ। ମୋ ପ୍ରଭୁ କୁଣ୍ଢେଇ ପକେଇଲେ ବଜରଙ୍ଗୀ, କହିଲେ, ଏ ବଜରଙ୍ଗୀ, ଆରେ ତମେ ଯେମିତି ଆଜି ମୋ ପାଇଁ ମଙ୍ଗଳ ହେବା ପାଇଁ ଆଜି ସିନ୍ଦୁର ଧାରଣ କରିଛ, ହେ ବଜରଙ୍ଗବାଲି, ମୁଁ ତମକୁ ଆଜି ଏଇ ବର ପ୍ରଦାନ କରୁଛି, କାଲି ଯେତେବେଳେ କଳି ଯୁଗ ହବ, ତମେ ଗ୍ରାମେ ଗ୍ରାମେ ପୂଜା ପାଇବ, ଆଉ ଯୋଉ ଭକ୍ତ ତମରି ପାଦ ତଳେ ଟିକେ ସିନ୍ଦୁର ଅର୍ପଣ କରି ତମକୁ ପୂଜା କରିବ, ସେ ବୈକୁଣ୍ଠ ପ୍ରାପ୍ତି ହେଇଯିବ, ସେ ମତେ ପାଇଯିବ। ବୋଲିଏ ବଜରଙ୍ଗବାଲି ହନୁମାନ କି। ତେଣୁ ଏ କଳି ଯୁଗରେ ବଜରଙ୍ଗବାଲି ହେଉଛନ୍ତି ସର୍ବଶ୍ରେଷ୍ଠ ପ୍ରଭୁ। ତାଙ୍କୁ ଯିଏ ନିତ୍ୟ ନିୟମିତ ତାଙ୍କ ପାଦରେ ଟିକିଏ ସିନ୍ଦୁର ଅର୍ପଣ କରି ପୂଜା ଅର୍ଚ୍ଚନା କରେ, ସେ ବୈକୁଣ୍ଠ ପ୍ରାପ୍ତି ପାଇଯା, ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ହିଁ ପାଇଯା। ଯାହା ହଉ, ଆପଣମାନେ ପ୍ରଭୁଙ୍କର ଏ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠାରେ ନିଜକୁ ସମର୍ପିତ କରିଛନ୍ତି, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେବି। ପରବର୍ତ୍ତୀ ଭଜନ ଆପଣମାନଙ୍କୁ ଗାଇ ଶୁଣେଇବି। ଆପଣମାନଙ୍କର ଫରମାସର ଭଜନ ଥରିବ କୈଳାସଗିରି ଶୁଖିଯିବ ଗଙ୍ଗା, ଯେ ନରେନ୍ଦ୍ର କୁମାର ଯାହାଙ୍କର ଶିଷ୍ୟତ୍ୱ ଲାଭ କରିଛନ୍ତି ଆମର ଉମାକାନ୍ତ ବାବୁ, ତାଙ୍କରି କଣ୍ଠରୁ ଶୁଣିବା। ଆସନ୍ତୁ ଏକ ସୁନ୍ଦର ଭାବର ଭଜନ, ଆପଣଙ୍କର ଫରମାସର ଭଜନ ଥରିବ କୈଳାସଗିରି ଶୁଖିଯିବ ଗଙ୍ଗା।
ଥରିବ କୈଳାସ ଗିରି ଏ ଗରିବର ଲୁହ ବାବା ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଥରିବ କୈଳାସ ଗିରି ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଏ ଗରିବର ଲୁହ ବାବା ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା। ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ। ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ, ତୁମ ଦ୍ୱାରେ ଯେବେ ଝରେ ଗରିବର ଶେଷ ଲୁହ। ସେଇ ଲୁହ ଗଙ୍ଗା ଶେଷେ ଅଭିମାନେ ରଙ୍ଗା, ସେ ଲୁହ ଠାରୁ ଲହୁ ଠାରୁ ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା। ସହି ଯାଉଥିବା ଲୋକ ପ୍ରତିବାଦ କେବେ କରେ, ଲୁହ ବଦଳରେ ତାର ନୟନରୁ ନିଆଁ ଝରେ। ସହି ଯାଉଥିବା ଲୋକ ପ୍ରତିବାଦ କେବେ କରେ, ଲୁହ ବଦଳରେ ତାର ନୟନରୁ ନିଆଁ ଝରେ। ତପେ ଦିଅ ବର, ତୁମେ ତପେ ଦିଅ ବର, ସେ କୋପ ତପ ତୁମ ପାଇଁ ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା।
ଜୟ ଜଗନ୍ନାଥ। ଭଜନ ଭଲ ଲାଗୁଛି ଟି? ବହୁତ ବଢିଆ। ଦେଖିବା ସମସ୍ତେ ଟିକେ କହିବା ଜୟ ଜଗନ୍ନାଥ। ବୋଲେ ବୀର ବଜରଙ୍ଗବଳୀ ହନୁମାନ କି ଜୟ। ଯେତେ ଜୋରରେ ଜୟ ଧ୍ୱନି ପଡ଼ିବ ସେତେ ଆପଣମାନଙ୍କର ଜାଣତର ଅଜାଣତର ସମସ୍ତ ପାପ ସବୁ କ୍ଷୟ ହେଇଯିବ। ଆଜ୍ଞା, ସାଇ ସ୍ୱରୂପ ମୋ କୁନି ପୁଅ ପ୍ରତୀକ ଥିଲା, ସାଇ ସ୍ୱରୂପ ପ୍ରତୀକ ଥିଲା ନା ଆଉ କଣ? ଦି ଭାଇ ଓ ପ୍ରତୀକ ଥିଲା ଆଉ ସାଇ ସ୍ୱରୂପ ଦୁଇ ଜଣ ମିଶି ଭାରତୀୟ ମୁଦ୍ରା 100 ଟଙ୍କା ଅର୍ପଣ କରିଛନ୍ତି। ସେଇ ବୀର ବଜରଙ୍ଗବଲି ଦୁଇ ଭାଇଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଚଲା ପଥକୁ କୁସୁମିତ କରନ୍ତୁ। ଟିକେ ଇକୋ ହେଇଯାଉଛି ଭାଇ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ପରେ ପରେ ପୁଣି ଥରେ ନିମନ୍ତ୍ରଣ କରିବି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଉମାକାନ୍ତ ବିନ୍ଦାଣୀ ମହୋଦୟଙ୍କ ଠାରୁ ଆଉ ଏକ ସୁନ୍ଦର ଭାବର ଭଜନ ଶୁଣିବା ପାଇଁ। ତେଣୁ ତାଙ୍କ ପାଇଁ ଗୋଟେ ଜୋରଦାର ଆଶୀର୍ବାଦ ରୂପ କରତାଳି ହେଇଯାଉ। ଜୟ ଜଗନ୍ନାଥ।
ସଂସାରରେ ଆଜ୍ଞା ଦି ଜଣ ଦି ଜଣଙ୍କୁ ଚିହ୍ନିଥାନ୍ତି, ହରି ଆଉ ହର, ଏ ଦି ଜଣ ଭିନ୍ନ ନୁହନ୍ତି। ହ୍ୟାଲୋ ହ୍ୟାଲୋ। ଶଙ୍କର ଭଗବାନ କେବଳ ନାରାୟଣଙ୍କୁ ଜାଣିଛନ୍ତି, ନାରାୟଣ କେବଳ ଶଙ୍କର ଭଗବାନଙ୍କୁ ଚିହ୍ନିଥାନ୍ତି। ତାଙ୍କ ଛଡା ସଂସାରରେ କିଛି ନଥାଏ। ଏବଂ ଯଦି ଶିବ ମନ୍ଦିରରେ ବେଲପତ୍ରରେ, ତ୍ରିଶାଖା ବେଲପତ୍ରରେ, ରକ୍ତ ସିନ୍ଦୁରରେ ଯଦି ଆପଣମାନେ ଶ୍ରୀରାମ ଲେଖନ୍ତି, ପ୍ରଭୁ ଖୁସି ହେଇଥାନ୍ତି। ନମ ଶିବାୟ ଲେଖିଲେ ନୁହଁ, ଶ୍ରୀରାମ ଲେଖିଲେ ପ୍ରଭୁ ଖୁସି ହେଇଥାନ୍ତି। ସେମିତି ପ୍ରଭୁ ଶଙ୍କର ଭଗବାନ ଶ୍ରୀରାମଙ୍କର ସେବା କରିବା ପାଇଁ ବୀର ବଜରଙ୍ଗବଲୀଙ୍କର ରୂପ ସେ ଧରିଥାନ୍ତି। ଏ ଦି ଜଣ କେହି ଭିନ୍ନ ନୁହନ୍ତି। ପୁଣି ଥରେ ସେ ତାଙ୍କରି ଭଜନ। ଧନ୍ୟବାଦ। ଯଦି ଭଲ ଲାଗେ ନିଶ୍ଚିତ ଭାବରେ କରତାଳି ଦେବେ।
ଦେଇ ଚମ୍ପା ମାଳତୀ ଟଗର ହୋ, ପୂଜିବି ମୁଁ ତୁମ ଶ୍ରୀପୟର। ମେଥି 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 ଆଣିଛି ମୁଁ ଗୁନ୍ଥି ମନ୍ଦାର ଫୁଲର ହାର, ମଦାରେ ମଦାରେ ସଜେଇ ଦେବି ମୁଁ ତୁମକୁ ହେ ମହାବୀର।
ଏବେ ନିମନ୍ତ୍ରଣ କରିବି ଆମ ଅନୁଷ୍ଠାନ ତରଫରୁ ନିମନ୍ତ୍ରିତ ଅତିଥିଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଏ ଅନୁଷ୍ଠାନ ସପକ୍ଷରେ କିଛି ମନ୍ତବ୍ୟ ଦେବା ପାଇଁ ଅନୁରୋଧ କରିବି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟଙ୍କର ସୁପୁତ୍ରଙ୍କୁ। ଏବେ ଅନୁରୋଧ କରିବି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଥିବ।
ମୋ ପ୍ରିୟ ରାବଣାବାସୀମାନେ, ମା ମାଉସୀମାନେ, ମଉସା, ଅଜା, ମାମୁଁ ଏବଂ ସମସ୍ତ ବାସିନ୍ଦାଙ୍କୁ ଏଠି ଏତେ ପରିମାଣରେ ଆସିକି ଏ ପ୍ରତିଷ୍ଠାକୁ, ହନୁମାନ ଠାକୁରଙ୍କ ପ୍ରତିଷ୍ଠାକୁ ପୁରା ସକ୍ସେସ୍ କରିବାକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଖୁସି ଲାଗୁଛି। ଆଜି ଏତେ ଗୁଡ଼ାକ ପ୍ରୋଗ୍ରାମ ଥିଲା ମଧ୍ୟ ବାପା ବହୁତ ଚେଷ୍ଟା କଲେ ଆସିବାକୁ। ଆମ ପ୍ରିୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଆସିବାକୁ ଚେଷ୍ଟା କଲେ, କିନ୍ତୁ ଆସିପାରିଲେ ନାହିଁ। ସିଏ ଆଉ ଦିନେ ନିଶ୍ଚୟ ଆସିବେ ମନ୍ଦିରକୁ। ଆପଣମାନେ ମନ ଦୁଃଖ ଜମା କରିବେନି। କିନ୍ତୁ ଏଇ ମନ ଦୁଃଖଟାକୁ କେମିତି ଆହୁରି ଉତ୍ସାହରେ ପାଳନ କରିବେ, ତେଣୁ ସମସ୍ତେ ଗୋଟେ ଜୋରଦାର ତାଳି ହଉ। ଆପଣମାନଙ୍କୁ କହିଥିଲେ, ଏ ଟୁଟୁ ବାବୁ କହିଥିଲେ, ଆପଣଙ୍କ ପ୍ରିୟ ମନ୍ତ୍ରୀ କହିଥିଲେ କି ହନୁମାନ ଠାକୁରଙ୍କ ପ୍ରତିଷ୍ଠା ଏଇଠି ହବ। ତେଣୁ ଦୀର୍ଘ 25 ବର୍ଷ ହେଲା ଆପଣ ଯୋଉଟା ଚେଷ୍ଟା କରୁଥିଲେ ହେଇପାରୁନଥିଲା, ଏଇ ବର୍ଷ ତାକୁ ଆପଣମାନେ ସକ୍ଷମ କରିକି ଦେଖେଇଲେ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ହାର୍ଦ୍ଦିକ ଶୁଭେଚ୍ଛା। ଧନ୍ୟବାଦ, ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ହ୍ୟାଲୋ ହ୍ୟାଲୋ, ଯାହା ହଉ, ଆଜି ମଞ୍ଚର ଆମର ମୁଖ୍ୟ ଅତିଥି ଖୁବ ସୁନ୍ଦର କଥା କହିଲେ ପ୍ରଭୁଙ୍କର ଏ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ। ଆଜିର କାର୍ଯ୍ୟକ୍ରମ ପୁଣି ଆଗକୁ ଆଗକୁ ଆମେ ନେବା। ସମସ୍ତେ ଆମେ ପ୍ରଭୁଙ୍କର ଆଜି କାର୍ଯ୍ୟ କରୁଛନ୍ତି, ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଆମେ ସମସ୍ତେ ମିଶି ଯେଉଁ 25 ବର୍ଷ ହେଲା ପ୍ରଭୁଙ୍କର ଏ କାର୍ଯ୍ୟକ୍ରମ ହେଇପାରୁନଥିଲା, ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଏ ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ, ତାଙ୍କର ଇଚ୍ଛା। ତାଙ୍କର ଇଚ୍ଛା ନହେଲେ ଗଛରେ ପତ୍ର ମଧ୍ୟ କଳେନି। ତାଙ୍କର ଇଚ୍ଛାରେ ସବୁ କିଛି ହୁଏ, ଇଚ୍ଛାମୟ ସିଏ। ଠିକ ଅଛି, ଆମେ ସମସ୍ତେ ବସି ପଡ଼ିବା ଏବେ, ପୁଣି କାର୍ଯ୍ୟକ୍ରମକୁ ଆଗେଇ ନେବା। ଏ କଳିଯୁଗର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ବୀର ବଜରଙ୍ଗବାଲି। ପ୍ରତି ଯୁଗରେ ହିଁ ସେ ଅଛନ୍ତି, ଚାରି ଯୁଗରେ ହିଁ ସେ ଅଛନ୍ତି। ସତ୍ୟରେ ସେ ହରି ହନୁମାନ ରୂପରେ ହିଁ ବିରାଜମାନ କରିଥିଲେ। ଏକାଦଶ ରୁଦ୍ର ଉପରେ ସେ ହିଁ ବିରାଜମାନ କରିଥିଲେ। ତ୍ରେତୟାରେ ସେ ବୀର ବଜରଙ୍ଗବାଲି ଉପରେ ବିରାଜମାନ କରିଥିଲେ। ଦ୍ୱାପର ଯୁଗରେ କୃଷ୍ଣ ଅର୍ଜୁନଙ୍କ ରଥରେ କପିଧ୍ୱଜ ସାଜିଥିଲେ। ଆଉ ଏ କଳି ଯୁଗରେ ସେ କୋଉଠି ଥାନ୍ତି? ଶାସ୍ତ୍ର କହିଲେ, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନମ, ମୁଁ ସେଇଠି ଥାଏ ବୋଲି ସେ କହିଛନ୍ତି। କହିଲେ ଯୋଉଠି ପ୍ରଭୁଙ୍କର ଭଜନ ହୁଏ, ନାମ ସଂକୀର୍ତ୍ତନ ହୁଏ, ମୁଁ ସେଇଠି ହିଁ ଥାଏ। ତେଣୁ ଆଜି ଆପଣମାନେ ସେ ଭାବର ଭଜନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। এই ଭାବର ଭଜନ କାର୍ଯ୍ୟକ୍ରମରେ ସେ ବୀର ବଜରଙ୍ଗବାଲି ହିଁ ଏଇଠି କୌଣସି ନା କୌଣସି ସୂକ୍ଷ୍ମ ରୂପରେ ବିରାଜମାନ କରି ପ୍ରଭୁଙ୍କର ଭଜନକୁ ସେ ଶୁଣନ୍ତି। ମୋ ପ୍ରଭୁ ସବୁବେଳେ ଶ୍ରୀରାମଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭକ୍ତି କରନ୍ତି। ଆଉ ଯୋଉଠି ପ୍ରଭୁଙ୍କର ଭଜନ ହୁଏ, ଯୋଉଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ହୁଏ, ମନେ ରଖନ୍ତୁ ଆଜ୍ଞା, କୌଣସି ନା କୌଣସି ରୂପରେ ବୀର ବଜରଙ୍ଗବାଲି ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ସେଇଠି ଥାଇ ପ୍ରଭୁଙ୍କର ଭଜନକୁ ଶୁଣନ୍ତି। ତାହେଲେ ଆସନ୍ତୁ ପୁଣି ଥରେ ନିବେଦନ କରିବି ଓଡ଼ିଶାର ସୁନାମଧନ୍ୟ ଗାୟକ କଣ୍ଠଶିଳ୍ପୀ ଉମାକାନ୍ତ ବାବୁ, ତାଙ୍କରି କଣ୍ଠରେ ଶୁଣିବା ଆଉ ଏକ ସୁନ୍ଦର ଭାବର ଭଜନ। ଜୟ ଜଗନ୍ନାଥ।
ହ୍ୟାଲୋ, ହ୍ୟାଲୋ।
ଜୟ ଜଗନ୍ନାଥ। ଗୋଟେ ସୁନ୍ଦର କଥା, ପୂର୍ବରୁ ପରିବେଷଣ ହେଇଥିବା ଭଜନରେ ମୁଗ୍ଧ ହୋଇ ଟିକେ ଭୁଲି ଯାଇଥିଲି। ଓଡ଼ିଶା ଡ୍ରାଇଭର ସଂଘର 33 ପଞ୍ଚାୟତର, ଦାନଗଦି ବ୍ଲକରେ ଥିବା 33 ପଞ୍ଚାୟତର ଯେ ସଭାପତି ଅଛନ୍ତି କିଶୋର ପାଲ ମହୋଦୟ, ଭାରତୀୟ ମୁଦ୍ରା 110 ଟଙ୍କା ଅର୍ପଣ କରିଛନ୍ତି। କିଶୋର ପାଲ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳିଟିଏ ହଉ। ଓଡ଼ିଶା ଡ୍ରାଇଭର ମହାସଂଘର ଯେ ସଭାପତି ଅଛନ୍ତି କିଶୋର ପାଲ, ସେ ପୂର୍ବରୁ ପରିବେଷଣ ହେଇଥିବା ଭଜନରେ ମୁଗ୍ଧ ହୋଇ ଭାରତୀୟ ମୁଦ୍ରା 110 ଟଙ୍କା ଅର୍ପଣ କରିଛନ୍ତି। ତତ୍ସହିତ ଆମର ସେଇ ଛୋଟ ବାଳକ ସାଇ ସ୍ୱରୂପ ଖିଲାର, ତାଙ୍କୁ ସେ ବୀର ବଜରଙ୍ଗବାଲି ଘଣ୍ଟ ଘୋଡ଼ି ରଖନ୍ତୁ। ସେ ସବୁବେଳେ ଆମର କଳାକାର ମାନଙ୍କୁ ଉତ୍ସାହିତ କରୁଛନ୍ତି। ଛୋଟ ଉପହାର ନହେଲେ ମଧ୍ୟ ତାଙ୍କର ସେଇ ଭଲ ପାଇବା ଆମକୁ ଆହୁରି ଆଗକୁ ଆଗକୁ ନବ। ସେଇ ତାରି ଉପରେ ପ୍ରଭୁ ବୀର ବଜରଙ୍ଗବାଲି ଘଣ୍ଟ ଘୋଡ଼ି ରଖନ୍ତୁ, ତା ଚଲପଥକୁ ସୁଶୋଭିତ କରନ୍ତୁ। ଜୟ ଜଗନ୍ନାଥ। ପରେ ପରେ ନିମନ୍ତ୍ରଣ କରିବି କଣ୍ଠଶିଳ୍ପୀ ଉମାକାନ୍ତ ବିନ୍ଧାଣୀ ମହୋଦୟଙ୍କୁ, ଆଉ ଏକ ସୁନ୍ଦର ଭାବର ଭଜନ ଆପଣମାନଙ୍କୁ ଗାଇ ଶୁଣାଇବେ। ଜୟ ଜଗନ୍ନାଥ।
ଆପଣମାନଙ୍କର ତାଳି ଟିକେ ନିହାତି ଦରକାର, କ୍ଷୁଦ୍ର କଳାକାରମାନଙ୍କ ପାଇଁ ଖୋରାକ।
ଜୀବନ ବିପଦ ଗୀତ ପଦେ ସତ ପଦେ ମିଛ, ଏ ତୁଳି ଶାଳରୁ ଗାଇବା ଆରମ୍ଭ, ମଶାଣି ଭୂଇରେ ଶେଷ,
ସାର୍, ସମସ୍ତଙ୍କ ଗୀତ ପାଇଁ ଆସୁଛନ୍ତି, ଆପଣ ଏଠି ଗୀତଟି ପରିବେଷଣ କଲେ।
ମଶାଣି ଭୂଇରେ ଶେଷ।
ଆଜି ଅଯୋଧ୍ୟା ଭୂମିରେ ଆରାମ ଅଛି, ସେ ଗୀତଟି ଟିକେ ଇଏ କରିବେ। ସବୁ ମାନେ ସମସ୍ତଙ୍କର ପସନ୍ଦ ବି ଆସୁଛି, ସମସ୍ତଙ୍କ ଯାଉଛି।
ଜୀବନ ବିପଦ ଗୀତ ପଦେ ସତ ପଦେ ମିଛ, ଜୀବନ ବିପଦ ଗୀତ ପଦେ ସତ ପଦେ ମିଛ, ଏ ତୁଳି ଶାଳରୁ ଗାଇବା ଆରମ୍ଭ, ମଶାଣି ଭୂଇରେ ଶେଷ। ସଂସାରେ ଯାହାକୁ ଦେଖ ସୁଖ ଥିଲେ ଅଛି ଦୁଃଖ, ସଂସାରେ ଯାହାକୁ ଦେଖ ସୁଖ ଥିଲେ ଅଛି ଦୁଃଖ, ଗୋଟିଏ ପଦରେ ଏ ଗୀତ ନ ସରେ ଚାଲିଛି ଗାଇବା ଲୋକ। ଜୀବନ ବିପଦ ଗୀତ ପଦେ ସତ ପଦେ ମିଛ, ଜୀବନ ବିପଦ ଗୀତ, ଜୀବନ ବିପଦ ଗୀତ। ଜୀବନ